ଗଞ୍ଜାମ ଛତ୍ରପୁର ଡାକ୍ତରାଣୀ ଅର୍ଚ୍ଚନା ଦାସ ଆତ୍ମହତ୍ୟା ଘଟଣା ଏବେ ବି ରହସ୍ୟ ଘେରରେ। ଏ ଘଟଣାକୁ 3 ଦିନ ବିତି ଯାଇଥିଲେ ବି ପୋଲିସ ହାତ ବାନ୍ଧି ବସିଛି। ଏପଟେ ଅର୍ଚ୍ଚନାଙ୍କ ବାପଘର ଏବଂ ଶାଶୁଘର ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଅର୍ଚ୍ଚନାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗକୁ ତାଙ୍କ ସ୍ୱାମୀ ଅଞ୍ଜନ ଦାସ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ଅର୍ଚ୍ଚନା ଯଦି ମାନସିକ ରୋଗଗ୍ରସ୍ତ ଥିଲେ, ତେବେ ସେ କେମିତି ଡାକ୍ତର ଚାକିରି କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ତାଙ୍କ ବାପା ରଘୁନାଥ।
ଆରୋପ ପ୍ରତ୍ୟାରୋପ, ଅଭିଯୋଗ ପ୍ରତି ଅଭିଯୋଗ। ଛତ୍ରପୁରରେ ଡାକ୍ତର ଅର୍ଚ୍ଚନା ଦାସଙ୍କ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା ଘଟଣାରେ ଦୁଇ ପରିବାର ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିବା ବେଳେ ମୁହଁ ଖୋଲିଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ ଡାକ୍ତର ଅଞ୍ଜନ ଦାସ। ଅର୍ଚ୍ଚନା ମାନସିକ ରୋଗଗ୍ରସ୍ତ ଥିଲେ ଓ ସେ ଡାଇବେଟିସ୍ ସମେତ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିବା କହିଛନ୍ତି ଅଞ୍ଜନ। ଡାଇବେଟିସ୍ ଯୋଗୁଁ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା ଓ ସେ ପତ୍ନୀ ଅର୍ଚ୍ଚନାଙ୍କର ଆବଶ୍ୟକ ଚିକିତ୍ସା କରାଇଥିବା ଅଞ୍ଜନ ଦାବି କରିଛନ୍ତି। ପାଲଟା ଅଭିଯୋଗ କରିଛନ୍ତି, ଅର୍ଚ୍ଚନା ବିବାହ ପରଠାରୁ କେବେ ବି ତାଙ୍କ ଘରେ ରହିନାହାନ୍ତି, ତେଣୁ ତାଙ୍କୁ କେମିତି ମାନସିକ ଓ ଶାରୀରିକ ନିର୍ଯାତନା ଦିଆଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଅର୍ଚ୍ଚନା ତାଙ୍କ ସହ ରହିବାକୁ ରାଜି ନଥିବାରୁ ସେ ବାଧ୍ୟ ହୋଇ ଛାଡ଼ପତ୍ର ନୋଟିସ୍ ପଠାଇଥିଲେ ବୋଲି କହିଛନ୍ତି ଅଞ୍ଜନ।
ସେକେଣ୍ଡ ଇୟର୍ ଅନୱାର୍ଡ଼ ସିଏ ଭଡ଼ା ଘରେ ଆମେ ରହୁଥିଲୁ। ତେଣୁ ବାପା ମା ତାଙ୍କୁ ନିର୍ଯାତନା ଦେବାଟା ବହୁତ ମାନେ ମିଛ କଥା, ଡାହା ମିଛ କଥା ଏଇଟା। ସିଏ ଟାଇପ୍ 1 ଡାଇବେଟିକ୍, ସିଏ ଆଣ୍ଟି ସାଇକେଟ୍ରିକ୍ ମେଡ଼ିକେସନ୍ ଖାଉଥିଲେ, ତାର ବି ପ୍ରୁଫ୍ ମୋ ପାଖରେ ଅଛି। 2017 ଡିସେମ୍ବର ପରଠାରୁ ସେ ଆମ ଘରକୁ ରହିନି କି ମୋ ସାଙ୍ଗରେ ବି ରହିନି।
ସେପଟେ ଅଞ୍ଜନଙ୍କ ଅଭିଯୋଗକୁ ଅର୍ଚ୍ଚନାଙ୍କ ବାପା ରଘୁନାଥ ଖଣ୍ଡନ କରିଛନ୍ତି। ଅର୍ଚ୍ଚନା ଯଦି ମାନସିକ ରୋଗଗ୍ରସ୍ତ ଥିଲେ, ତେବେ ସେ କେମିତି ଡାକ୍ତର ଚାକିରି କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି। ପ୍ରବଳ ମାନସିକ ଚାପ ଯୋଗୁଁ ଅର୍ଚ୍ଚନା ଆତ୍ମହତ୍ୟା କରିଥିବା ସେ ଦୋହରାଇଛନ୍ତି। ଅନ୍ୟପକ୍ଷରେ ଶାଶୁଘର ଲୋକ ଝିଅକୁ ନିର୍ଯାତନା ଦେଇ ଆତ୍ମହତ୍ୟା ଲାଗି ବାଧ୍ୟ କରିଥିବା ଅର୍ଚ୍ଚନାଙ୍କ ମା ଅଭିଯୋଗ କରିଛନ୍ତି।
ଗଞ୍ଜାମ CDMO ତାର ଫିଟନେସ୍ ସାର୍ଟିଫିକେଟ୍ ଦେଇଛନ୍ତି। ଜଣେ ଯଦି ମାନସିକ ଭାବେ ବିକୃତ, ସେ କେବେ ହେଲେ ଡାକ୍ତରୀ ଚାକିରି କରିପାରିବ କି? 6 ଦିନ ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟକୁ 6 ଦିନ ରଖିକିରି ଘିନା ହେଲା, ଆଉ ତାର ଅବସ୍ଥା ପୁରା ସଙ୍କଟାପନ୍ନ, ଲାଷ୍ଟ ଷ୍ଟେଜ୍ ଗଲା ଯାଇ ମଧ୍ୟ ସେ ନେଇନଥିଲା ତାକୁ ହସ୍ପିଟାଲକୁ। ଏଇ ସବୁଥିରୁ ମୁଁ ଆଲୋଚନା କରୁଛି, ସେ ଚାହୁଁନଥିଲା ଇଏ ବଞ୍ଚୁ ବୋଲି।
ଯେଉଁ ଏ ଡିଭୋର୍ସ ନୋଟିସ୍ ଆସିଲା ପରେ ବିଭିନ୍ନ ପ୍ରକାର ନିର୍ଯାତନାକୁ ସହ୍ୟ କରି ମଧ୍ୟ ମୁଁ ରହିଲି ମଧ୍ୟ, ଏମିତି ମିଛ କଥା ଲେଖିକି ସେଇଟାରେ ପଠେଇଛନ୍ତି। ସେଇ କଥା ଭାବି ଭାବିକିରି ମୋ ପିଲା ମାନସିକ ଭାରସାମ୍ୟ ହରେଇଲା, ମାନସିକ ଭାରସାମ୍ୟ ହରେଇ ଆତ୍ମହତ୍ୟା କରିଦେଲା।
ଏପଟେ ଘଟଣାକୁ 3 ଦିନ ବିତି ଯାଇଥିଲେ ବି ପୋଲିସ ତଦନ୍ତ ବିଶେଷ ଆଗେଇ ପାରିନାହିଁ। ଅର୍ଚ୍ଚନାଙ୍କ ପରିବାର ପକ୍ଷରୁ ଛତ୍ରପୁର ଥାନାରେ ମାମଲା ରୁଜୁ କରାଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ସୌମ୍ୟ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିନୋଦ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।